ରାଉରକେଲାରେ ମର୍ମନ୍ତୁଦ ଦୁର୍ଘଟଣା। 143 ନମ୍ବର ଜାତୀୟ ରାଜପଥର ଲାଠିକଟାଠାରେ ଏକ କାର୍ ସହିତ ଡମ୍ପରର ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ବରକନ୍ୟାଙ୍କ ସମେତ 7 ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ବର ସୁଶାନ୍ତ ରଥ, କନ୍ୟା ସୁନିତା ପଣ୍ଡା, ସୁଶାନ୍ତଙ୍କ ଭାଇ ସନ୍ତୋଷ ରଥ, ଭାଉଜ ଶାନ୍ତି ରଥ, ଝିଆରୀ ଝୁମୁରି, ସୁନିତାଙ୍କ ଭଉଣୀ ସୁଜାତା ପଣ୍ଡା ଏବଂ ଡ୍ରାଇଭର। ଦୁର୍ଘଟଣାରେ ଅନ୍ୟ 2 ଜଣ ଗୁରୁତର ଅଛନ୍ତି। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 5 ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଛି। ଆହତମାନଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ସରକାରୀ ମେଡିକାଲରୁ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ଏକ ବାହାଘର ସାରି ବ୍ରହ୍ମପୁରରୁ ଏହି ଗାଡ଼ିଟି ରାଉରକେଲାର ଫର୍ଟିଲାଇଜର ଅଞ୍ଚଳକୁ ଫେରୁଥିବା ବେଳେ ଆଜି ସକାଳୁ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଦୁର୍ଘଟଣା ପରେ କିଛି ସମୟ ପାଇଁ ଗାଡ଼ି ମୋଟର ଚଳାଚଳ ବ୍ୟାହତ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ସ୍ୱାଭାବିକ କରିଥିଲା। ସେପଟେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମାତ୍ର ଆଉ 10 ମିନିଟ୍ ପରେ ବରକନ୍ୟା ପହଞ୍ଚିଥାନ୍ତେ ଘରେ। ଘର ଲୋକ ସେମାନଙ୍କୁ ପାଛୋଟି ନେବା ପାଇଁ ଅପେକ୍ଷା କରି ରହିଥିବା ବେଳେ ପହଞ୍ଚିଥିଲା ଦୁର୍ଘଟଣାର ଖବର।
ଏତେ ଆମେ ଭାବୁଛୁ ବହୁ ଲଙ୍ଗ ଡ୍ରାଇଭ୍ କରିଛନ୍ତି ଡ୍ରାଇଭର, ଯାହାଫଳରେ ତାଙ୍କୁ ନିଦ ଲାଗିଛି, ସେ ଗାଡ଼ି ଫସିଯାଇଛି। ସେମାନେ 9 ଜଣ ଥିଲେ, ଗୋଟେ ଡମ୍ପର ସହିତ ଗୋଟେ ଇଏ ମାରୁତି ଗାଡ଼ି ଆକ୍ସିଡେଣ୍ଟ ହେଇଛି।
ଆକ୍ଚୁଆଲି ଯେଉଁ କମ୍ ବୟସର ପିଲାମାନଙ୍କୁ ଯେଉଁ ଡ୍ରାଇଭିଂ କରୁଛନ୍ତି, ତା ଦ୍ୱାରା ଆମର ଦୁର୍ଘଟଣା ଘଟୁଛି। ଡମ୍ଫର, ବିଶେଷ କରି ଡମ୍ଫରର ବେପରୁଆ ଭାବେ ଗାଡ଼ି ଚାଳନା କରୁଛନ୍ତି ଡମ୍ଫର ଡ୍ରାଇଭର ମାନେ।
ବର୍ଷେ ଦୁଇଟା ତିନିଟା ହେଉଛି ଏଠି, ଆଉ ବିଶେଷ ଡମ୍ଫର ପାଇଁ ହେଉଛି। ଡମ୍ଫର ବାଲାମାନଙ୍କୁ ରାତି ସାରା ଚଲାଉଛନ୍, ତାପରେ ଛୋଟିଆ ଛୋଟିଆ ପିଲାମାନେ ଲାଇସେନ୍ସ ଫାଇସେନ୍ସ ନାହିଁ, ରଗଡ଼ି ବାହାରି ଯାଉଛନ୍। ଏଇ ଲାଇସେନ୍ସ ଗୁଡ଼ା ବିଶେଷ କରି ଚେକ୍ କରାଅ।
ବ୍ରହ୍ମପୁର ଶ୍ରୀରାମନଗର ଅନ୍ତର୍ଗତ ଜଗନ୍ନାଥ ବିହାରରେ ଗତକାଲି ଦ୍ୱିପହରରେ ହୋଇଥିଲା ଏହି ବାହାଘର। ଜଗନ୍ନାଥ ବିହାର ପୁଷ୍ପା ପଣ୍ଡାଙ୍କ ଦ୍ୱିତୀୟ ଝିଅ ସୁନିତା ପଣ୍ଡାଙ୍କୁ ବିବାହ କରିଥିଲେ ରାଉରକେଲାର ସୁଶାନ୍ତ। ବାହାଘର ପରେ ମଝିଆ ଭଉଣୀକୁ ରାଉରକେଲା ଛାଡ଼ିବା ପାଇଁ ବଡ଼ ଭଉଣୀ ଓ ସାନ ଭଉଣୀ ଆସିଥିଲେ ରାଉରକେଲା। କିନ୍ତୁ ଦୁର୍ଘଟଣାରେ ବଡ଼ ଭଉଣୀ ଗୁରୁତର ହୋଇ ଆଇସିୟୁରେ ଭର୍ତ୍ତି ହୋଇଥିବା ବେଳେ ସାନ ଭଉଣୀ ସୁଜାତାଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ନିଜର ଦୁଇ ଝିଅଙ୍କୁ ହରାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବାହାଘରର ହସ ଖୁସିରେ ମଜିଯାଇଥିବା ଏହି ପରିବାରରେ ଏବେ ଶୋକର ଛାୟା।
କାଲି ବାହାଘର ଥିଲା ଦିନ 2ଟାକୁ, ଆଉ 5ଟା ସୁଦ୍ଧା ତାଙ୍କେ ଘରୁ ବାହାରିଲେ ଏଇଠୁ ରାଉରକେଲା। ରାଉରକେଲା ସକାଳ ସୁଦ୍ଧା ଆକ୍ସିଡେଣ୍ଟ ହେବାର ଖବର ପାଇଲୁ। ଆମର ତିନି ଭଉଣୀ ଏବେ, ଆଉ ତାଙ୍କର ଦୁଇ ଭାଇ, ତାଙ୍କର ଗୋଟେ ଭାଉଜ, ତାଙ୍କର ପିଲାଡ଼ି ଆଉ ଡ୍ରାଇଭର।
ଗତକାଲି ବହୁତ କଷ୍ଟରେ ସେ ଝିଅଟିକି ବାହାଘର କଲୁ ଆମେ ଶ୍ରୀରାମନଗର ଜଗନ୍ନାଥ ବିହାର 7th ଲାଇନ୍ରେ। ସମସ୍ତେ ସୁଖରେ ଝିଅଟାକୁ ନେଇକି ଛାଡ଼ିବା ପାଇଁ ଯାଉଥିଲେ। କିନ୍ତୁ ଆମେ ଶୁଣିବାକୁ ପାଇଲୁ, ଫୋନ୍ ଯୋଗେ ମେସେଜ୍ ପାଇଲୁ, ରାଉରକେଲା ଲାଠିକଟା ପାଖରେ ଆକ୍ସିଡେଣ୍ଟ ହେଇଯାଇଛି। ତାହିଁରୁ ଦୁଇ ଭଉଣୀ ଅଲରେଡ଼ି ଏକ୍ସପାୟାର୍ଡ଼ ହେଇଯାଇଛନ୍ତି, ଆଉ ଗୋଟେ ଭଉଣୀର ଅବସ୍ଥା ଅତି ସଙ୍କଟାପନ୍ନ। ଏପର୍ଯ୍ୟନ୍ତ ଆମେ ଟିଭି ମାଧ୍ୟମରେ ଯାହା ଜାଣୁଛୁ, ଆପଣଙ୍କ ଗଣମାଧ୍ୟମରେ 7 ଜଣ ଏକ୍ସପାୟାର୍ଡ଼ ହେଲେ, ଆଉ 2 ଜଣ ଅଛନ୍ତି। ଆମେ କିଛି ଉପାୟ ପାଇପାରୁନୁ, ଯେହେତୁ ବହୁତ ଦୂରରେ ଆମେମାନେ ଅଛୁ।